ରାଇଜର ପାହାଡ଼ ରାଜା ମୁଁ, ନାମ ଶିମିଳିପାଳ। ମୁକୁଟରେ ମୋର ଝଟକି ଉଠୁଛି ଗହଳିଆ ଶାଳ ଫୁଲ, ଗହଳିଆ ଶାଳ ଫୁଲ।
ଶିମିଳିପାଳ, ଓ ଶିମିଳିପାଳ, ଶିମିଳିପାଳ।
ଓହୋ ଶିମିଳିପାଳ। ମେଘାସନ ମୋର ମେଘର ଆସନ, ହାର ମୋର ଗଙ୍ଗାହାର। ମେଘାସନ ମୋର ମେଘର ଆସନ, ହାର ମୋର ଗଙ୍ଗାହାର। ମୋ ଦେହେ ବେଢ଼ିଛି, ମୋ ଦେହେ ବେଢ଼ିଛି ପଇତା ପରିକା ପରେ ହିଁ ପାଣିର ଧାର।
ଶାଖାରେ ଶାଖାରେ ଲଟେଇ ମାଡ଼ିଛି ମଦାଙ୍ଗ ଫୁଲର ଲତା ହୋ, ମଦାଙ୍ଗ ଫୁଲର ଲତା ହୋ। ରଙ୍ଗ ବେରଙ୍ଗର ଫୁଲର ଝାଲେରି ପବନକୁ କହେ କଥା ହୋ, ପବନକୁ କହେ କଥା।
ଆସରେ ଆସ ଦେଖିବା ଜଙ୍ଗଲ ବନ ଝରଣା, ଆସରେ ଆସ ଦେଖିବା ଜଙ୍ଗଲ ବନ ଝରଣା।
ହୁଡୁରୁ ଚମ୍ପା ଜରନ୍ଦା,
କୁକୁର ଭୋକା ନଳା, କାଠ ଘରେ ଦେଖୁଥିବା ବାରହା ଦନ୍ଦା ହାତୀ। ଶିମିଳିପାଳ, ଓ ଶିମିଳିପାଳ।
ଓ ଗୋଧୂଳି ଖରାରେ ଖଇରିଆ ଦିଶେ ଖଇରୀ ନଦୀର ପାଣି, ତାହାରି ବାଲିରୁ ଆସିଥିଲା ଦିନେ ବାଘୁଣୀ ଖଇରୀ ରାଣୀ।
ଶିମିଳିପାଳ, ଓ ଶିମିଳିପାଳ, ଶିମିଳିପାଳ, ଓ ଶିମିଳିପାଳ, ଶିମିଳିପାଳ, ଓ ଶିମିଳିପାଳ, ଶିମିଳିପାଳ, ଓ ଶିମିଳିପାଳ, ଶିମିଳିପାଳ, ଓ ଶିମିଳିପାଳ।
ସାର୍, ଆପଣଙ୍କ ନାଁଟା କ'ଣ କହିଲେ?
ଗଦାଧର ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର। ଏପଟେ ଏତେ ଲୋକ କୌଣସି କୁଆଡ଼େ ଯାଉଛି?
ଶିମିଳିପାଳ ଟିକେ ଯାଉଛି ବୁଲିବା ପାଇଁ, ଆଜି ଛୁଟି ଅଛି ଆଉ।
ତ ଯାଜପୁର ଆମ ଶିମିଳିପାଳକୁ କେମିତି ଇଚ୍ଛା ହେଲା ଆସିବା ପାଇଁ?
ଭଲ ଜାଗା ଗୋଟେ, ପ୍ରକୃତି ପରିବେଶ ସହିତ ଭରପୁର ହେଇକି ଅଛି, ତେଣୁ ସେ ଜାଗାଟି ବହୁତ ସୁନ୍ଦର ଲାଗେ, ତେଣୁ ସେଥିପାଇଁ ଯାଉଛୁ ଆମେ ବୁଲିବା ପାଇଁ ଆଉ।
ଯାଅ ଯାଅ ଯାଅ, ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ।
ଆମ ସାର୍ଙ୍କଠୁ ଗୋଟେ ବାଇକ୍ ନିଅ ସାର୍, ଗୋଟେ ବାଇକ୍ ଦିଅନ୍ତୁ।
ସାର୍ ନମସ୍କାର। ସାର୍, କାଇଣ୍ଡଲି ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଜନ୍ମେଜୟ ମହାନ୍ତି। ମୁଁ ଫରେଷ୍ଟ କର୍ପୋରେସନ ଯାଜପୁର ରୋଡ଼ରେ ସେକ୍ସନ ଅଫିସର ହିସାବରେ କାମ କରୁଛି।
ସାର୍, ଆଜି ଏଇ ଶିମିଳିପାଳ ଗସ୍ତ ପାଇଁ କେମିତି ଇଚ୍ଛା ହେଲା ଆପଣମାନଙ୍କର?
ଆଜି ଆମେ ଆଗରୁ ଗୋଟେ ପ୍ଲାନିଂ କରିଥିଲୁ ଟିକେ ଶିମିଳିପାଳ ଯାଇକି ବୁଲିବୁ ବୋଲି, ଆଉ ତେଣୁ ଆଜି ଯେହେତୁ ସେକେଣ୍ଡ ସଟରଡେ ସଣ୍ଡେ ଅଛି, ତେଣୁ ଆଜି ଆମେ ସୁବିଧା ପାଇକି ଆସିଛୁ, ଟିକେ ବୁଲାବୁଲି କରିକି ଯିବୁ ଆଉ।
ଠିକ୍ ଅଛି ସାର୍, ଆଉ ସ୍ୱାଗତ କରୁଛୁ ଆମେ ମୟୂରଭଞ୍ଜବାସୀ ତରଫରୁ ଶିମିଳିପାଳକୁ। ଆଉ ଉପଭୋଗ କରନ୍ତୁ, ଆଉ ୟା ବିଷୟରେ ନିଶ୍ଚିତ ଭାବରେ ଭବିଷ୍ୟତର ଅନୁଭବ ପ୍ରକାଶ କରିବେ ଆଉ।
ହଉ, ଧନ୍ୟବାଦ।
ଶିମିଳିପାଳ, ଓ।